ଥାନାକୁ ଅଭିଯୋଗ ନେଇଗଲେ କୁହାଯାଉଛି କିଛି କରିହେବନି, ଉପରୁ ଚାପ ପଡ଼ୁଛି। ଆମେ ଜାଣିବାକୁ ଚାହୁଁଛୁ, ଥାନା ବାବୁଙ୍କ ଉପରେ କିଏ ଚାପ ପକାଉଛନ୍ତି? ଯଦି ଥାନା ଅଧିକାରୀ ସତରେ ଏଭଳି କହୁଛନ୍ତି, ତେବେ ଲୋକ ଅଭିଯୋଗ ନେଇ ଯିବେ କୁଆଡ଼େ? ଦର୍ଶକ ବନ୍ଧୁ, ଆଜି ବି କିଛି ଲୋକ ନିଜକୁ ମାଇବାପ ଭାବୁଛନ୍ତି, ଫଇସଲା କରୁଛନ୍ତି କଙ୍ଗାରୁ କୋର୍ଟରେ। ଆମେ କାଳେ ସ୍ୱାଧୀନ ହୋଇ 71 ବର୍ଷ ପାର କଲୁଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂର, ରାଜଧାନୀଠାରୁ 40 କିଲୋମିଟର ଦୂରରେ ଥିବା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତରେ ବସିଛି କଙ୍ଗାରୁ କୋର୍ଟ ଏବଂ ସଜା ଦିଆଯାଇଛି, ଯାହାଫଳରେ 3 ମାସ ହେବ ନିଆଁ ପାଣି ବାସନ୍ଦ ହୋଇଛି ଗୋଟିଏ ପରିବାର। କାହିଁକି ଏଭଳି ଅବସ୍ଥା ଶୁଣିଲେ ଆପଣ ବି ତାଜୁବ ହେବେ। ତାଳବସ୍ତ ମୌଜାର ଗୌରାଙ୍ଗ ସାହୁଙ୍କ ସମେତ ତିନି ଭାଇଙ୍କର ପୈତୃକ ସ୍ଥିତିବାନ ଜାଗାରେ ସମସ୍ତେ ଏକାଠି ରୁହନ୍ତି। ପରିବାର ଲୋକଙ୍କର ସଂଖ୍ୟା ବଢ଼ିବାରୁ ସେମାନେ ନିଜର ଆଉ ଏକ ଜାଗାରେ ଘରଟିଏ କରି ରହିବା ପାଇଁ ଉଦ୍ୟମ କଲେ। ହେଲେ ସେହି ଜାଗାରେ ଘର ନ କରିବାକୁ ସ୍ଥାନୀୟ ସରପଞ୍ଚ ଓ କିଛି ଗ୍ରାମବାସୀ କହିଲେ, ଯେହେତୁ ଏହି ସ୍ଥାନରେ ତାଳବସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଖେଳୁଛନ୍ତି, ତେଣୁ ତୁମେ ଘର ନିର୍ମାଣ କରିପାରିବ ନାହିଁ ବୋଲି କହି ବନ୍ଦ କରାଇଲେ। ଏହି ପରିବାର ଏବେ ଆଶ୍ଚର୍ଯ୍ୟ, ନିଜ ଜାଗାରେ ଘର କାହିଁକି କରିପାରିବେନି? ନିଜର ବ୍ୟକ୍ତିଗତ ଜାଗା ହୋଇଥିବାରୁ ପଡ଼ିଆ ପାଇଁ ଛାଡ଼ିନଥିଲେ, ବରଂ ଘର ହୋଇନଥିଲା, ପିଲା ଖେଳୁଥିଲେ ବି କିଛି ଆପତ୍ତି କରୁନଥିଲେ। ବୁଝୁ ବୁଝୁ ଜଣାପଡ଼ିଛି, ଏହି ଘରୋଇ ଜାଗାରେ ମାଟି ପକାଇ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ଖେଳ ପଡ଼ିଆର ଉନ୍ନତିକରଣ ନାଁରେ ବିଲ୍ ଉଠାଇ ନିଆଯାଇଛି। ସେଥିପାଇଁ ଏତେ ସବୁ ନାଟ। କେବଳ ପାଟି କରି ପଚାରିଦେଲେ, ଆମ ଜମିରେ କାହିଁକି ଆମେ ଘର କରିବୁନି? ବାସ୍, ସେଇଠୁ ଧମକ ଆସିଲା, ଜମିରୁ ନ ହଟିଲେ ତୁମ ପରିବାରକୁ ଗ୍ରାମରୁ ସମ୍ପୂର୍ଣ୍ଣ ରୂପେ ବାସନ୍ଦ କରାଯିବ। ପରେ ଡିସେମ୍ବର ମାସରୁ ଗ୍ରାମରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ପୂର୍ବପୁରୁଷରୁ ପିତୃପୁରୁଷଙ୍କର ଖଣ୍ଡେ ଜାଗା ଏମ୍ଇ ସ୍କୁଲର ବ୍ୟାକ୍ ସାଇଡ଼ରେ କିନି ରହିଛି। ତାକୁ ସେମାନେ ସେତେବେଳେ ଦଖଲ କରିକି ପନିର ଫସଲ କରିକି ଚଳପ୍ରଚଳ ହେଉଥିଲେ। ତାପରେ ସେମାନେ ମରିଗଲା ପରେ ପିଲାମାନେ ତ ସବୁ ଛୋଟ, ଆମେ ତା ଉପରେ ଆଉ କିଛି କରିପାରିଲୁନି। ଆଉ କୌଣସି ଜାଗା ବର୍ତ୍ତମାନ ସୁଦ୍ଧା ସେମିତି ରହିଛି। ତାପରେ ଆମେ 62 ମସିହାର ପଟ୍ଟା ମଧ୍ୟ ପାଇଛୁ, କରେଣ୍ଟ ପାଉତି ମଧ୍ୟ ପ୍ରତିବର୍ଷ ସେଥିରେ କାଟୁଛୁ। ଆଉ ଏବେ ଆମ ପିଲାମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଗଲା, ଘରଦ୍ୱାରର ଅଭାବ ହେଲା, ତେଣୁ ଆମେ ସେ ଜାଗା ଉପରେ ଘର କରିବା ପାଇଁ ବାହାରିଲୁ। ଆମ ଗ୍ରାମବାସୀ ସେଠି କିଛି କରେଇ ଦେଉନାହାନ୍ତି। ତେଣୁ ଆମେ ସବ୍ କଲେକ୍ଟର କିମ୍ବା ପୋଲିସ ପ୍ରଶାସନର ଆଉ ସାହାଯ୍ୟ ଲୋଡ଼ୁଛୁ। ତେଣୁ ଆମକୁ ଗାଁରେ ବର୍ତ୍ତମାନ ବାଛନ୍ଦ କରିକି ସେମାନେ ରଖିଛନ୍ତି।
କେତେ ଦିନ ହେଲା ବାସନ୍ଦ କଲେଣି?
ଆଜ୍ଞା, 29 30ଠୁ କିନି ବାଛନ୍ଦ କରିଛନ୍ତି।
କୋଉ ମାସ?
30/12/2000
3 ମାସ ହେଲା।
20 ସେଇଦିନଠୁ ସଫା କରିକି ଆମକୁ ଗାଁରେ ବନ୍ଦ କରିକି ରଖିଛନ୍ତି। ତ କ'ଣ ଆଜ୍ଞା ବନ୍ଦ କରିଛନ୍ତି? ସବୁ ଦୋକାନ ବଜାର ଯାବତୀୟ ଯେତେ ଯାହା ଅଛି, କୌଣସି ଜାଗାରୁ ଆମେ ଗୋଟେ ଟଙ୍କାର ଜିନିଷ ମଧ୍ୟ ପାଇପାରୁନୁ କି ସେମାନେ ଆମକୁ ଦେଉନାହାନ୍ତି। ଆମେ ଜଣେଇଛୁ, ଇଏ ଥାନାକୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, କମିଶନରଙ୍କୁ ଜଣେଇଛୁ, ଆଉ କଲେକ୍ଟରଙ୍କୁ ଜଣେଇଛୁ, ସେଠୁ SP।
କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା, ୟା ଉପରେ କେହି କିଛି ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କ'ଣ, ଆମ ଜାଗା ତ ଆମେ ପାଇବୁ, ଆଉ ଆମେ କେମିତି ଚଳିବୁ ଗାଁରେ? ଆମେ ତ କିଛି ଦୋଷ କରିନୁ। ଆମର ପୈତୃକ ସମ୍ପତ୍ତି, ଆମର ଦାବି, ଏତିକି ଆମର କହିବା କଥା।
ବର୍ତ୍ତମାନ ଏହି ପରିବାରକୁ ନିଆଁ, ପାଣି, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ବନ୍ଦ କରାଯାଇଛି। ଗ୍ରାମରେ ସମସ୍ତ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ସମସ୍ତ ସୁବିଧାରୁ ବଞ୍ଚିତ କରାଯାଉଛି। ଦୋକାନରୁ ସଉଦା କିଣିବା, ନଳକୂଅରୁ ପାଣି ବନ୍ଦ କରିବା, କେହି କଥାବାର୍ତ୍ତା ନ କରିବା, ଏପରିକି ପରିବାରର କାହାର ଶରୀର ଅସୁସ୍ଥ ହେଲେ ଆମ୍ବୁଲାନ୍ସକୁ ମଧ୍ୟ ଘର ପାଖକୁ ଛାଡ଼ି ନ ଦେଇ ଫେରାଇ ଦେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ଯିଏ କଥାବାର୍ତ୍ତା କରିବ ତାଠାରୁ 1000 ଟଙ୍କାର ଜୋରିମାନା ଆଦାୟ କରାଯାଉଥିବାରୁ ଭୟରେ କେହି କଥାବାର୍ତ୍ତା କରୁନାହାନ୍ତି ଗୌରାଙ୍ଗ ସାହୁଙ୍କ ପରିବାର ସହ।
ଆମକୁ ବାସନ୍ଦ କରିକି ରଖିଛନ୍ତି। ନିଆଁ ପାଣି ବନ୍ଦ, ଦୋକାନ ବଜାର ବନ୍ଦ ଆଜ୍ଞା, ସବୁ କିଛି ଆମକୁ ତ ବନ୍ଦ। ଆମେ ଯାହାକୁ ବି କଥା କହିଲେ ତାଠୁ ବି ଜୋରିମାନା ଆଦାୟ କରିକି ଆଜ୍ଞା ହଜାର ହଜାର ଟଙ୍କା ବି ରଖୁଛନ୍ତି। ଏମିତି ପ୍ରକାର ଆମକୁ ହଇରାଣ ହରକତ ବର୍ତ୍ତମାନ କରୁଛନ୍ତି। ଆଉ
କେହି କଥା ବି କହୁନାହାନ୍ତି। ଆଉ ମେସିନ୍ ବାଲା ବନ୍ଦ, ଦୋକାନ ବଜାର ବନ୍ଦ, ପରିବା ଦୋକାନ, ଧୋବା ଭଣ୍ଡାରୀ ସବୁ ତ ବନ୍ଦ, ଆଉ ପାଣି, ନିଆଁ ପାଣି ବନ୍ଦ ଆଉ।
ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ତାଳବସ୍ତ ଫାଣ୍ଡିରେ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ, ପରେ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ସେଇଠି କୁହାଯାଇଛି ଉପରୁ ଚାପ ପଡ଼ୁଛି। ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଇ ଚୁପ୍ ହୋଇ ରହିଯାଇଛନ୍ତି ଫାଣ୍ଡି ଅଧିକାରୀ। ବାଙ୍କି ଥାନା ଅଧିକାରୀ ମଧ୍ୟ ଚୁପ୍। ଶେଷରେ ବାଧ୍ୟ ହୋଇ କଟକ ଜିଲ୍ଲାପାଳ ଓ ବାଙ୍କି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏହି ପରିବାର। ଏବେ ଭୟଭୀତ ଅବସ୍ଥାରେ ଥିବା ଏହି ପରିବାର ନ୍ୟାୟ ଆଶା କରିଛି।
ଅଭିଯୋଗ ଜଷ୍ଟ ଏବେ ପାଇଲୁ, ଆମେ ଇନକ୍ୱାରି କରୁଛୁ, ଡିଟେଲ୍ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟକ୍ତିଗତ ଜାଗାରେ ଜୋର ଜବରଦସ୍ତ ମନରେଗା ଯୋଜନାରୁ ଅର୍ଥ ଖର୍ଚ୍ଚ କରି ଖେଳ ପଡ଼ିଆ ନିର୍ମାଣ କରିବା ପରେ ପ୍ରତିବାଦ କରିବାରୁ ସେମାନଙ୍କୁ କରାଯାଇଛି ବାସନ୍ଦ। ନ୍ୟାୟ ପାଇଁ ପରିବାରର ପକ୍ଷେ ବାଙ୍କି ଥାନା, ତାଳବସ୍ତ ଫାଣ୍ଡି ଓ କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ ବାଙ୍କିଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଗୌରାଙ୍ଗ ସାହୁଙ୍କ ପରିବାର ଲୋକେ।
ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଏ ପରିବାର ନ୍ୟାୟ ପାଇଁ କେତେ ଧାଇଁବ? ଥାନା ଅଧିକାରୀଙ୍କ ଚାପ କେମିତି କମିବ? ସେଇ ବାଟଟି ଟିକେ ଆପଣମାନେ ଦେଖାଇ ଦିଅନ୍ତୁ। କଟକ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।